ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ମଧ୍ୟ ସେତିକି ସରଗରମ ହେଉଛି। ନିର୍ବାଚନରେ କିଏ ମାରିବ ବାଜିମାତ, ତାକୁ ନେଇ ସବୁ ଦଳରେ ଚାଲିଛି ଅଙ୍କକଷା। ବର୍ତ୍ତମାନ ଆମେ ଅଛୁ ହିଞ୍ଜିଳି କାଉଣ୍ଟର 68 ନମ୍ବର ଜୋନ୍ରେ ଅଛୁ ଏବଂ ବିଜେପି, ବିଜେଡି, କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଅଛୁ 68 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ଅଛନ୍ତି ଆମ ସହିତ ଏଳା ସୁଦର୍ଶନ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଏବଂ ଆଜି ହେଉଛି ସବୁଠୁ ବଡ଼ କଥା ହେଉଛି, ଆଜି ହେଉଛି ପ୍ରଚାରର ଶେଷ ଦିନ। ଶେଷ ଦିନରେ ବିଜେଡ଼ିର କେମିତି ପ୍ରଚାର ଚାଲିଛି ଏବଂ ସେମାନେ ଲୋକମାନଙ୍କ ପାଖକୁ କେମିତି କ'ଣ ପହଞ୍ଚୁଛନ୍ତି, ଲୋକମାନଙ୍କ ଭଲ ପାଇବା ତାଙ୍କ ସହିତ କେତେ କ'ଣ ଅଛି, ସେ ବିଷୟରେ ମଧ୍ୟ ତମାମ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ କହିବେ? ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ।
ନମସ୍କାର, ମୋ ନାଁ ଏଳା ସୁଦର୍ଶନ। ମୁଁ ହିଞ୍ଜିଳି ବ୍ଲକର 68 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମନୋନୀତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ଜନହିତକର କାର୍ଯ୍ୟ ଅଛି, ସେଇ ବିକାଶ ଧାରା ଦେଇକରି ଆମେ ଲୋକ ପାଖରେ ପହଞ୍ଚୁ, ଲୋକମାନଙ୍କୁ ଭୋଟ ଭିକ୍ଷା ମାଗୁଛୁ। ଆଜି ତା'ର ଶେଷ ଦିନ। ଏସବୁ ମୋର ସାତ ଗୋଟି ପଞ୍ଚାୟତ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛି, ଲୋକମାନଙ୍କୁ ଭୋଟ ଭିକ୍ଷା ମାଗିଛି।
ଯେମିତିକି ଆପଣ କହୁଛନ୍ତି, ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି, ଲୋକଙ୍କ ପାଖରେ ମଧ୍ୟ ପହଞ୍ଚୁଛନ୍ତି, କେଉଁ କେଉଁ ବିକାଶକୁ ନେଇକି ଆପଣ ଲୋକଙ୍କ ପାଖକୁ ଆସୁଛନ୍ତି?
ବିକାଶ ମାନେ ଆମେ ରୋଡ଼, ରାସ୍ତା, ବିଜୁଳି, ସ୍ୱାସ୍ଥ୍ୟ କାର୍ଡ଼, ରାସନ କାର୍ଡ଼, ଏଇସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, 4 କୋଟି ଜନମାନସର ନେତା ସେ, 4 କୋଟି ଜନମାନସର ହୃଦୟରେ ଅଛନ୍ତି, ଲୋକମାନେ ତାଙ୍କୁ ଭଲ ପାଉଛନ୍ତି। ତାଙ୍କର ଚିହ୍ନ ଏଇ ଶଙ୍ଖ ଚିହ୍ନ, ସେଇ ହେତୁ ଆମମାନଙ୍କୁ ଭୋଟ ଦେବା ପାଇଁ ଲୋକମାନେ ସବୁ ଖୁସି ଅଛନ୍ତି। ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭଲ ପାଇବା ବି ଅଛି। ନବୀନ ବାବୁଙ୍କର ଭଲ ପାଇବା ହେତୁ ଆମମାନଙ୍କୁ ଟିକେ ସହଜ ହେଉଛି ବିଜେପିରେ।
ଆପଣ ଭାବୁଛନ୍ତି କି ଲୋକମାନଙ୍କର ଭଲ ପାଇବା ଆପଣଙ୍କ ସହିତ ଅଛି ଏବଂ ଏଇ ନିର୍ବାଚନରେ ଆପଣ ବାଜିମାତ କରିବେ ବୋଲି ଆପଣଙ୍କୁ ଆଶା ଅଛି?
ହଁ, ଏଇ ନିର୍ବାଚନରେ ଆମର ଗତ ଥର ନିର୍ବାଚନରେ 68 ନମ୍ବର ଜୋନ୍ 7800 ଭୋଟ ଲିଡ଼୍ କରିଥିଲା। ଏ ବର୍ତ୍ତମାନ 2022ରେ ଏହା 10,000 ଲିଡ଼୍ କରିବ ବୋଲି ମୁଁ ଆଶା କରୁଛି।
ଯେମିତିକି ଆପଣ ଦେଖୁଛନ୍ତି, ପାଖାପାଖି 23ରୁ 24 ହଜାର ଭୋଟରମାନେ ଏଇଠି ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ନୀତି ନିର୍ଦ୍ଧାରଣ କରିବେ। ଏବଂ ଆମ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଉଛୁ। ଆଜ୍ଞା, ଆଉ ଗୋଟେ କଥା ଆମେ ପଚାରିବୁ, ଆପଣ ଯଦି ଏଇ ନିର୍ବାଚନରେ ବାଜିମାତ କରନ୍ତି ତ ଆପଣ ଆଉ କ'ଣ କ'ଣ ବିକାଶକୁ ଆଗକୁ ଫୋକସ୍ କରିବେ ବୋଲି ଆପଣ ଭାବୁଛନ୍ତି?
ନବୀନ ବାବୁଙ୍କର ଯେଉଁ ବିକାଶ ଧାରା ଅଛି ତାହା ତ୍ୱରାନ୍ୱିତ କରିବା। ନବୀନ ବାବୁଙ୍କର ବିକାଶକୁ ଆମେ ସେତୁ ଭଳି କାମ କରିବା, ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହା ପହଞ୍ଚୁନି, କେଉଁଠି ୱାଟର ସପ୍ଲାଇ ହେଇଛି, କାହା ଘର ପାଣି ଯାଏନି, ଏ ଯେଉଁ ବସୁନ୍ଧରା ଯୋଜନା ହେଇଛି, ସମସ୍ତର ଘର ଘରକୁ ପାଣି ଦିଆହେବ। ଏମିତି କିଛି ପଞ୍ଚାୟତ ରହିଲା, ଆଉ କିଛି ପଞ୍ଚାୟତ ରହିଛି ଯେଉଁ ଲୋକମାନଙ୍କ ପାଖରେ ପାଣି ପାଇନି, ବିଜୁଳି ପାଉନି, ଷ୍ଟ୍ରିଟ୍ ଲାଇଟ୍ ଲାଗିନି, କେଉଁଠି ରାସ୍ତା ହେଇନି, କେଉଁଠି କ'ଣ ହେଇଛି, କେଉଁଠି ଅଙ୍ଗନବାଡ଼ି ଘରର ରିପେୟାର ଅଛି, ଯାହା କିଛି ଅଛି ଏଇ 7ଟା ପଞ୍ଚାୟତରେ ତାକୁ ତ୍ୱରାନ୍ୱିତ କରିବି। ବିକାଶ ଧାରା, ନବୀନ ବାବୁଙ୍କର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଆମର ଗୋଟେ ମାଧ୍ୟମ।
ଯେମିତିକି ଆଜ୍ଞା, ଆପଣଙ୍କୁ ଶେଷ ପ୍ରଶ୍ନ ଆମର ଯେ ଯେମିତିକି ଆପଣ ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ପ୍ରଚାର ମଧ୍ୟ ବିଜେଡ଼ି ଜୋରସୋରରେ ପ୍ରଚାର କରୁଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି। ଯେମିତିକି ଆଜି ପ୍ରଚାର ଶେଷ ଦିନ, ଯେଉଁମାନେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସିଧାସଳଖ ଦେଖୁଛନ୍ତି, ଯେଉଁ ଭୋଟର ଭାଇମାନେ, ସେମାନଙ୍କୁ ଆପଣ କ'ଣ କହିବେ, ଭୋଟ ଭିକ୍ଷା କେମିତି କରିବେ?
ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନ, ମାନ୍ୟବର ନବୀନ ପଟ୍ଟନାୟକ ଯେପରି କହୁଛନ୍ତି 4.5 କୋଟି ପରିବାର ମୋ ପରିବାର, ସେହି ପରିବାର ମଧ୍ୟରେ ଆମେ ଅଗ୍ରଭାଗରେ ଅଛୁ, ଯେହେତୁ ହିଞ୍ଜିଳି ଆମର ପ୍ରିୟ ବିଧାୟକ। ସମସ୍ତଙ୍କୁ ମୋର ଅନୁରୋଧ, ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ବିଜୟ ଦେଇ ନବୀନ ବାବୁଙ୍କର ହାତମୁଠା ଟାଣ କରିବେ ବୋଲି ମୁଁ ଅନୁରୋଧ କରୁଛି।
ଆପଣ ଶୁଣୁଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ରହିଥିଲେ ଏଳା ସୁଦର୍ଶନ, ସେ ତାଙ୍କର ତମାମ ପ୍ରତିକ୍ରିୟା ରଖୁଥିଲେ ଯେ ନବୀନ ବାବୁଙ୍କର ଯେଉଁ ବିକାଶ ଧାରା ଅଛି ତାକୁ ମଧ୍ୟ ସେ ଆଗକୁ ନେଉଛନ୍ତି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ମଧ୍ୟ ଲୋକମାନଙ୍କର ଭଲ ପାଇବା ତାଙ୍କ ସହିତ ଅଛି। ଆମ ସହିତ କିଛି ସାଧାରଣ ଭୋଟର ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, କେମିତି କ'ଣ କ୍ୟାମ୍ପେନିଂ ଚାଲିଛି ଆଉ ତାଙ୍କ ଭୋଟ କାହା ପାଇଁ ଯିବ, କେଉଁ ବିକାଶକୁ ଆଧାର କରି ସେ ଭୋଟ ଦେବେ ବୋଲି। ଆଜ୍ଞା ଭାଇ, ଆପଣଙ୍କ ନାଁ କ'ଣ?
ଏଠାରେ ନବୀନ ବାବୁଙ୍କ ନା ଆଉ କିଏ ନାହିଁ। ଏଠାରେ ସମସ୍ତ ଭୋଟର ମନ ସ୍ଥିର କରିସାରିଛନ୍ତି ଯେ ବିଜୁ ଜନତା ଦଳକୁ ସମସ୍ତେ ଭୋଟ ଦେବେ। ବହୁତ ଜନହିତକର କାମ ହେଇଛି, ଆଉ ଯେଉଁ ହେଇନି ଆମର ଏଳା ସୁଦର୍ଶନ ଆଜ୍ଞା ଅଛନ୍ତି, ତାକୁ ନେଇକି
ଯେମିତିକି ଆପଣ କହୁଛନ୍ତି ଆପଣ ଲୋକମାନଙ୍କ ପାଖକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆସୁଛନ୍ତି, ଭଲ ପାଇବା କେମିତି କ'ଣ ମିଳୁଛି?
ବହୁତ ଉତ୍ସାହିତ ଅଛନ୍ତି, ବହୁତ ଭୋଟର ଉତ୍ସାହିତ ଅଛନ୍ତି। ଯେମିତି ବାବୁ କହିଲେ କି 10,000 ଭୋଟର ଅଗ୍ରଣୀ କରିବେ, ସବୁ ମାନେ ଏତିକି ଅଗ୍ରଣୀ ଦେବେ ବୋଲି ଆମର ବହୁତ ବିଶ୍ୱାସ ଅଛି।
ଆମ ସହିତ ଆଉ କିଛି ଭୋଟର ଭାଇ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା। ଆଜ୍ଞା, କ'ଣ ଭାଇ, କ'ଣ କହିବେ, ଆପଣଙ୍କର ଯେଉଁ ଲୋକ ପାଖକୁ ପହଞ୍ଚୁଛନ୍ତି ଆଉ ଲୋକମାନଙ୍କର ଭଲ ପାଇବା କେମିତି କ'ଣ ଅଛି?
ଶ୍ରୀଯୁକ୍ତ ନବୀନ ବାବୁଙ୍କ ସହ ସ୍ତ୍ରୀ, ପୁରୁଷ, ଭାଇ, ଭଉଣୀ ସମସ୍ତେ ନିବିଡ଼ ଭାବେ ଜଡ଼ିତ ଅଛନ୍ତି। ତାଙ୍କର କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ଘରେ ଘରେ ପହଞ୍ଚିଛି ସମସ୍ତେ। ବର୍ତ୍ତମାନ ଆମେ ଏଳା ସାର୍ଙ୍କ ମାଧ୍ୟମରେ ବାକି ଯେଉଁ ଛୋଟ ମୋଟ ଜିନିଷ ରହିଯାଇଛି, ସେଗୁଡ଼ାକ ଆମେ କରିବା ପାଇଁ ଆମର ଆଗ୍ରହ, ଆମର ଅନୁରୋଧ ସେମାନଙ୍କୁ। ଏହା ସହ ମୁଁ କହିବି କି ପ୍ରତି ଘର ପିଛା ଜଣେ ଗୋଟେ ଗୋଟେ ଗଛ ଲଗେଇବେ, ସେଇ ହିସାବରେ ସପୋର୍ଟ କରିବେ। ବାକି ସବୁ ସବୁଜମୟ କରିବା ପାଇଁ ଆମ ଗଞ୍ଜାମ ଜିଲ୍ଲାକୁ ମୋର ଦାବି।
ନାଇଁ, ଆପଣ ଯେଉଁ ଲୋକ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କର ଭଲ ପାଇବା ତ ଆପଣ ଅଛି ବୋଲି ଭାବୁଛନ୍ତି କି ଆପଣ ଭାବୁଛନ୍ତି ଆପଣଙ୍କର ଆପଣ ଯାହାକୁ ସପୋର୍ଟ କରୁଛନ୍ତି ଏଇ ନିର୍ବାଚନରେ, ଯିଏ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଏଳା ସୁଦର୍ଶନ, ଆପଣ ଭାବୁଛନ୍ତି ତାଙ୍କୁ ବିପୁଳ ମାତ୍ରାରେ ଭୋଟ ମିଳିବ ବୋଲି?
ନିଶ୍ଚୟ, କାହିଁକିନା ଆମର ମୂଳ ଦୁଆ ହେଉଛନ୍ତି ନବୀନ ବାବୁ। ତାଙ୍କର କାର୍ଯ୍ୟଶୈଳୀ ଯେତିକି ଲୋକଙ୍କ ପାଖରେ ପହଞ୍ଚିଛି, ସୁଦର୍ଶନ ବାବୁ ତାହାକୁ କଣ୍ଟିନ୍ୟୁ କରିକି ବାକି ଯେଉଁ ଛୋଟ ମୋଟ କେଉଁଟା ରହିଥିବ, ସେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁବିଧା ସୁଯୋଗ ନିଶ୍ଚୟ କରିବେ। ସେଇ ହିସାବରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, 10,000 ନୁହଁ, 10,000 ପ୍ଲସ୍ ଭୋଟରେ ଜୟଯୁକ୍ତ ହେବେ ବିପୁଳ ଭାବେ ବୋଲି ମୋର ବହୁତ ଆଶା।
ଯେମିତିକି ଆପଣମାନେ ଦେଖୁଥିଲେ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହିତ କଥା ହେଉଥିଲୁ, ସାଧାରଣ ଭୋଟର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ସେମାନେ କହୁଥିଲେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି, ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ସେମାନେ ଲୋକମାନଙ୍କର ଭଲ ପାଇବା ସେମାନଙ୍କ ପାଖରେ ଯଥେଷ୍ଟ ଅଛି ଏବଂ ସେମାନେ ଦାବି ମଧ୍ୟ କରୁଛନ୍ତି 10,000 ଉର୍ଦ୍ଧ୍ୱ ଭୋଟରେ ବିଜେଡ଼ି ଏଇ ଜୋନ୍ରେ ତାର ବିଜୟ ପତାକା ଉଡ଼େଇବ ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ନବୀନ ବାବୁଙ୍କର ଆଦର୍ଶରେ କେମିତି ଅନୁପ୍ରାଣିତ ହୋଇ ତାକୁ ବିକାଶର ଯେଉଁ ଧାରା ରହିଛି ତାକୁ ମଧ୍ୟ ଆଗକୁ ନେବେ ବୋଲି ସେମାନଙ୍କର ତମାମ ପ୍ରତିକ୍ରିୟା ରହୁଥିଲା। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଜନଶକ୍ତି ଟିଭି।